ନେଇଗଲା, ସୁଧ କଷା ହେବ ବୋଲି ଖାତା ଆମଠୁ ମାଗି ନେଇଗଲା। ମାଗି ନେଇଗଲା ପରେ ଆମେ ଜାଣିନୁ, ଦେଇଦେଇଛୁ। ଦେଇଦେଲା ପରେ କିଛି ଦିନ ପରେ ଖାତା ମାଗି ମାଗି ବହୁତ କଷ୍ଟରେ ଖାତାଟି ଦେଲା। ଦେଖିଲା ବେଳକୁ ଖାତାରେ ପଇସା।
ପୁରୁଣା ହାଟ ପୋଷ୍ଟ ଅଫିସରେ ଲକ୍ଷାଧିକ ଟଙ୍କା ଘୋଟାଲା। କିଶନନଗର ଥାନା ଅଧୀନସ୍ଥ ପୁରୁଣା ହାଟ ପୋଷ୍ଟ ଅଫିସରେ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ପୋଷ୍ଟମାଷ୍ଟର ଏବଂ ପୋଷ୍ଟ ପିଅନ ମିଲି ଭଗତରେ ହରିଲୁଟ କରିଥିବା ଜମାକାରୀ ଅଭିଯୋଗ କରିଛନ୍ତି।
ସେ ଆମ କତିରୁ ନିଅନ୍ତି ଟଙ୍କା। ଥରେ ଏଇ ଟଙ୍କା ଆମେ ତାଙ୍କ କତିରେ ଆଗେ ବହି ଖୋଲୁଥିଲୁ। ସିଏ ସେଇଠୁ କହିଲେ, ମୋର ରିଟାୟାର୍ଡ଼ ହେଇଗଲାଣି, ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଉଛି, ଆଉ ତୁମେ ଏଇ ଯେଉଁ ଲୋକଟା ଆସୁଛି, ଏଇ ନୂଆ ଲୋକଟା ଆସୁଛି ଅନ୍ତ ମଲ୍ଲିକ, ତୁମେ ଆଙ୍କରି କତିରେ ବହି ଖୋଲ। ସେ ପୋଷ୍ଟ ଅଫିସର ମାଷ୍ଟର, ପୋଷ୍ଟ ମାଷ୍ଟର ସେଇଠୁ ଯେମିତି କହିଲେ, ଆରି କତିରେ ବହି ଖୋଲ, ଆମକୁ ନେଇ ଦେଖେଇଲେ। ଆମେ କହିଲୁ, ହଉ ଆଚ୍ଛା ହଉ, ଆରି କତିରେ। ସେ ଡେଲି ଯାଆନ୍ତି, ଆମଠୁ ବହି ଆଣନ୍ତି। ଆମେ 8ଟା ବହି କରିଛୁ।
ଆଜ୍ଞା, ମୋର ତ ମୁଁ ଗୋଟେ RD କରିଥିଲି, ସେଟା 5 ବର୍ଷକୁ, ସେ ପଇସା। ଆଉ ଗୋଟେ ସେଭିଂ ବହି କରିଥିଲି, ସେଥିରେ କେତେବେଳେ ପକେଇଛନ୍ତି, କେତେବେଳେ ପକେଇ ନାହାନ୍ତି। ସେ ପଇସା ବି କୁଆଡ଼େ ଗଲା? RD ବହିଟାକୁ ନେଇକି ରଖିଛନ୍ତି, ସେ ପଇସା ବି ଆଜି ପର୍ଯ୍ୟନ୍ତ ପାଇଲିନି।
ଅଭିଯୋଗ ଆଧାରରେ ଆଜି ପୋଷ୍ଟ ଅଫିସର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମୀନକେତନ ପ୍ରଧାନ ତଦନ୍ତ କରିବାରୁ ଜଣାପଡ଼ିଛି, ଗ୍ରାମାଞ୍ଚଳର ନିରୀହ ଜନସାଧାରଣଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କ ପାସବୁକ୍ରେ ଡିପୋଜିଟ୍ କରିଦେବେ କହି ପୋଷ୍ଟ ପିଅନ ବାବାଜୀ ତରାଇ ଅର୍ଥ ଆଣି ଡିପୋଜିଟ୍ ନକରି ଅର୍ଥକୁ ଉଭୟେ ଆତ୍ମସାତ କରିଛନ୍ତି।
କିଛି ନାହିଁ, ସେ କଥା କିଛି ସାର୍ କହିନାହିଁ। ଜଣେ କହୁଥିଲା ଯେ ଆସିବ, ମୁଁ କହିଲି ସେ ଅନ୍ତବାବୁ ତ ସେ ଦାୟିତ୍ୱ ନେଇଥିଲେ, ପୋଷ୍ଟ ମାଷ୍ଟର ଥିଲେ ସେ ତାର ଜାଣିଦେବେ। ମୁଁ ତାଙ୍କୁ ଧର ହୁଏ ଫୋନରେ କହିବି, ଫୋନ୍ ତ ଧରେ ନାହିଁ, ଆଉ କ'ଣ ବିରୋଧ ସାର୍ କିଛି ନାହିଁ ସାର୍, ବିରୋଧ କିଛି ନାହିଁ ସାର୍।
ସିଧା ସିଧି ଅଭିଯୋଗ କରୁଛନ୍ତି।
ସାର୍ ଶୁଣନ୍ତୁ, ଅଭିଯୋଗ କରିବା କଥା ମୋ କତିକି ସେ ପାଗଳ ଭାଇ, ଆଉ ମୁଁ ଟିକେ ହଇରାଣ ହେଇଛି, ଅନ୍ତବାବୁ ଟିକେ କୁହନ୍ତୁ, ପଇସା ପତ୍ର କ'ଣ ଅଛି। ମୁଁ କହିଲି ହଉ ଧର ସେ ତ ଫୋନ୍ ଲାଗୁନି, ଫୋନ୍ ଲାଗିଲେ ମୁଁ ତାଙ୍କୁ କହିବି। ସେ କଥା ନାହିଁ ସାର୍, ଆମର
ନାଇଁ, କାହିଁକି ଆପଣ ଯଦି କଲେକ୍ସନ କରିବେ, ରିସିପ୍ଟ କେମିତି ଦିଅନ୍ତି?
ସାର୍, ଶୁଣନ୍ତୁ। ସାର୍ ଶୁଣନ୍ତୁ, ମୁଁ ସାର୍ ଆଣେ ନାହିଁ ଆଦୌ, ଆଉ ଅନ୍ତବାବୁ ସହିତ ମୁଁ ତାଙ୍କ ନୂଆ ବହି ଖୋଲିବା ପାଇଁ ମୁଁ ଧର ଯାଏ, ମୁଁ କ'ଣ ଆଣେ ନାହିଁ।
ନାଇଁ, ଘରୁ
ଭାଇ ନିଜେ ଯାଆନ୍ତି, ପଇସା ଘରୁ ଯାଇକି ନେଇକି ଆସନ୍ତି, ସେ ଡିପୋଜିଟ୍।
ହଁ।
ଆପଣ ଘରୁ ଯିବେ, ପଇସା ଆଣିବେ, ରିସିପ୍ଟ ତ ସାଙ୍ଗେ ସାଙ୍ଗେ ଦିଅନ୍ତିନି।
ସାର୍ ସେଟା ମୋ ନାଁ ବାବାଜୀ ଚରଣ ତରାଇ। ହଁ, କାହିଁ ହେଲା ମୋତେ ମିଛରେ ବି କହୁଛନ୍ତି କାଳେ ଇଏ ଡିପୋଜିଟ୍ କରିନାହିଁ, ଏଇଆ ହେଉଛି କଥା। ଯେଉଁ ମୋର
ଅନନ୍ତ କୁମାର ମଲ୍ଲିକ। ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ହେଲା।
ଏ ଯୋଉ ପବ୍ଲିକ ଅଭିଯୋଗ କରୁଛନ୍ତି, ସେଇଟା କ'ଣ ସତ୍ୟ ସତ୍ୟ ନାହିଁ?
କିଛି ନାହିଁ, ସବୁ ମିଛ ହେଲା। ମୋ ପାଖରେ କାହା ବହିପତ୍ର କିଛି ନାହିଁ।
ଆଉ ଏଠି ସାମ୍ନାରେ ଜଣେ ମହିଳା କହୁଛନ୍ତି ଆପଣ ଯାଇଛନ୍ତି, ପଇସା ଆଣିଲେ।
ମୁଁ ସେ ବିଷୟରେ କହିପାରିବିନି ଆପଣ ହଁ।
ତଦନ୍ତ ହେବାର ଜଣାପଡ଼ିବା ପରେ ପୋଷ୍ଟ ଅଫିସରେ ଉତ୍ତେଜନା ଦେଖାଦେଇଛି। ପୋଷ୍ଟ ମାଷ୍ଟର ଅନନ୍ତ କୁମାର ମଲ୍ଲିକ ଘୋଟାଲା ସମ୍ବନ୍ଧରେ ମୁଁ କିଛି ଜାଣିନି ବୋଲି ମତାମତ ଦେଇଛନ୍ତି। ଅନ୍ୟପଟେ ଏ ସମ୍ବନ୍ଧରେ ମତାମତ କ୍ୟାମେରା ଆଗରେ ଦେବା ପାଇଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମନା କଲେ। ସମ୍ପୂର୍ଣ୍ଣ ତଦନ୍ତ ସରିଲା ପରେ ମତାମତ ଦେବ। କିନ୍ତୁ ଜମାକାରୀଙ୍କ କହିବା କଥା, ତଦନ୍ତ ଆଗକୁ ବଢ଼ିଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା ହୋଇଥିବାର ସନ୍ଦେହ କରାଯାଉଛି। କଟକ ସଦରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।